ପଡ଼ି ରହିଛି ନିର୍ମାଣାଧୀନ ବ୍ରିଜ, କିନ୍ତୁ ନାହିଁ ସରକାରୀ ଫଳକ। ବିକାଶ ନାଁରେ ଚାଲିଛି ବିନାଶ। ପଡ଼ି ପଡ଼ି ଖତ ଖାଉଛି ଅଧା ପାନ୍ତରିଆ ବ୍ରିଜ। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଣ୍ଟିଆ ପଞ୍ଚାୟତ ଓ ଜେନାପୁର ସୀମାନ୍ତରେ ଥିବା ମତଗୁଞ୍ଜ ବ୍ରିଜ କଥା। ବର୍ଷ ପରେ ବର୍ଷ ବିତି ଯାଉଛି, ହେଲେ ସରୁନି ଏହି ବ୍ରିଜର କାମ। ଦୀର୍ଘ 5 ବର୍ଷ ହେଲା ଏଭଳି ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ବ୍ରିଜଟି। ତେବେ ବର୍ଷ ବର୍ଷ ହେଲାଣି କାହିଁକି ଚେଇଁ ଶୋଇଛନ୍ତି ବିଭାଗୀୟ ଯନ୍ତ୍ରୀ? ନିୟମ ଅନୁଯାୟୀ ସମସ୍ତ ସରକାରୀ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବ୍ୟୟବରାଦ ହୋଇଥିବା ଅର୍ଥରାଶି ଓ କାର୍ଯ୍ୟର ସମସ୍ତ ବିବରଣୀ ଏକ ଫଳକ ମାଧ୍ୟମରେ ଜନତାଙ୍କୁ ଦର୍ଶାଯାଇଥାଏ। ଏଠାରେ କିନ୍ତୁ ଫଳକଟିଏ ମଧ୍ୟ ଦେଖିବାକୁ ମିଳିଲା ନାହିଁ। ଆମ ପ୍ରତିନିଧି ଏ ସମ୍ବନ୍ଧରେ ସୁପରଭାଇଜରଙ୍କୁ ପ୍ରଶ୍ନ କରିଥିଲେ, କିନ୍ତୁ ସେ ଏହି ଫଳକଟି ଚୋରି ହୋଇଯାଇଥିବା ବାହାନା କରିଥିଲେ। ଏଠି ପ୍ରଶ୍ନ ଉଠୁଛି, କିଏ ବା କାହିଁକି ଏହି ଫଳକଟିକୁ ଚୋରି କରିବ? ନା ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାକୁ ଲୁଚେଇବାକୁ ଚାଲିଛି ପ୍ରୟାସ?
ତ ସମୟ ସୀମା ଆର ସରିସାରିଲାଣି।
ସେଗୁଡ଼ା ତ ଆମେ ଜାଣିନୁ। କାମ ଚାଲିଛି ଆଉ ନିୟମ ହିସାବରେ ଯୋଉଭଳିଆ କାମ ହବା କଥା ଚାଲିଛି।
ଆମେ ଦେଖୁଛୁ ସେ ଯୋଉ ରଡ ଗୁଡ଼ା ଦିଆହେଇଛି, ସେ ରଡ ଗୁଡ଼ା ସବୁ କଳିଙ୍ଗ ଖାଇଗଲାଣି, ରଷ୍ଟ ହେଇଗଲାଣି, ଭାଙ୍ଗିଗଲାଣି।
ସେଟା ତ ବର୍ଷାରେ ତ ପଡୁ ପଡୁ କଳିଙ୍ଗ ଲାଗିଯିବ ନା।
ତାପରେ ଆପଣ ଗୋଟେ ଏତେ ବଡ କାମ କରୁଛନ୍ତି, ପ୍ରୋଜେକ୍ଟ କରୁଛନ୍ତି, ଆପଣଙ୍କର ଫଳକ ନାହିଁ।
ଫଳକ ଲାଗିଥିଲା।
କୋଉଠି ଲାଗିଥିଲା? କାହିଁ ତ ଆମେ ତ ଫଳକ ଲାଗିବାର କିଛି ପାଉନୁ।
ସେପଟରେ ଲାଗିଥିଲା। ଷ୍ଟିଲ ଲୁହାରେ ଲାଗିଥିଲା, ସେଟା ଚୋରି କରିକି ନେଇଯାଇଛନ୍ତି। ଲାଗିଥିଲା, ଫଳକ ଲାଗିଥିଲା।
ଫଳକ କୋଉ ଜାଗାରେ ଲାଗିଥିଲା?
ଲାଗିଥିଲା ସେ ରାସ୍ତା।
କାଇଁ ସେମିତି ତ କିଛି ଜଣା ପଡୁନି ଏଠି ଫଳକ ଲାଗିଲା ଭଳିଆ।
ଲାଗିଥିଲା।
ଲାଗିଛି?
ଲାଗିଥିଲା।
ତାହେଲେ ଆସୁଛନ୍ତି ସେମାନେ କେମିତି ଦେଖୁନାହାନ୍ତି ଏ ରଡ ଗୁଡ଼ା ସବୁ, ମାନେ ଆଉ ରଡର କିଛି ଷ୍ଟ୍ରେନ୍ଥ ନାହିଁ, ରଡ କଳିଙ୍ଗ ଖାଇଗଲାଣି, ସେ କିଛି କହୁନାହାନ୍ତି ସେ ବିଷୟରେ?
ବର୍ଷା ତ ପାଣି ଲାଗିଲା ମାନେ ଷ୍ଟିଲରେ କଳିଙ୍ଗ ଲାଗିବ।
ସେ ସେଥିରେ କିଛି କହୁନାହାନ୍ତି? ସେମାନେ ସେଇ ଭାବେ କାମ କରୁଛନ୍ତି ଆପଣ?
ନା, ନୂଆ ଷ୍ଟିଲ ଆସୁଛି ବି, ବର୍ଷା ପଡୁ ପଡୁ ବି କଳିଙ୍ଗ ଲାଗୁଛି।
ତାମାନେ ଏଥିରୁ ଜଣାପଡୁଛି ଯେ ସେ ରଡ ଯୋଉ ଆସିଛି ସେ ବି ନିମ୍ନମାନର।
ପୂର୍ବରୁ ଯେଉଁ ଅଧିକାରୀମାନେ ବ୍ରିଜ କାମ କରିବାର ଦାୟିତ୍ୱ ନେଇଥିଲେ, ସେ ଏହି ବ୍ରିଜକୁ ଅଧା ତିଆରି କରି କେଉଁଆଡ଼େ ଚାଲି ଯାଉଛନ୍ତି। ଏହାର ପରିଣାମ ଗ୍ରାମବାସୀ ଭୋଗୁଛନ୍ତି। ଅନେକ ବର୍ଷ ଧରି ନୂଆ ବ୍ରିଜର ଆଶା ଆଶାରେ ହିଁ ରହିଯାଇଛି। ଏହି ବ୍ରିଜରେ ନିମ୍ନମାନର ରଡ୍ ମଧ୍ୟ ବ୍ୟବହାର ହେଉଛି, ଆଉ ସେହି ରଡ୍ ଅଳ୍ପ ଦିନରେ ହିଁ ନଷ୍ଟ ହୋଇଯାଉଛି। ଏଠି ପ୍ରଶ୍ନ ଉଠୁଛି, କ'ଣ ଜନତାଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଏହି ବ୍ରିଜ ପାଇଁ ଆସିଥିବା ଟଙ୍କା ଯନ୍ତ୍ରୀ ହଜମ କରିନେଇଛନ୍ତି କି? ଗ୍ରାମବାସୀଙ୍କ ଅଭିଯୋଗ, ଯଥାଶୀଘ୍ର ଏହି ବ୍ରିଜର କାମ ସମ୍ପୂର୍ଣ୍ଣ ହେଉ।
ସେ ତ 5 ବର୍ଷ ହେଲା କାମ ହେଲାନି। ସେ କଣ୍ଟ୍ରାକ୍ଟର କୁଆଡ଼େ ଛାଡ଼ିକିନି ସାର୍ ପଳେଇଛନ୍ତି। ପଳେଇଲା ତ ଇଏ କଣ୍ଟ୍ରାକ୍ଟର କରୁଛି, କହୁଛି ଆହୁରି 5 ବର୍ଷ ଅଛି। ସରକାରୀ ଲୋକ ତ ଆସୁନାହାନ୍ତି ଦେଖିବା ନାଗି। ଆଉ କଣ ଏ ପୋଲ କାମ ଏତିକିରୁ ବି ବନ୍ଦ ହେବ ନା କଣ ମତେ ଲାଗୁଛି। ପୁରୁଣା ବ୍ରିଜ ତ କମ ଜୋର ହେଲାନି, ଗାଡ଼ି ମଟର ଯାଉଛି, କେତେବେଳେ ଭାଙ୍ଗିଯିବ କି କଣ ହବ ସେଟା ଦଳ ଘଟଟା ଆମେ କଣ କହିପାରିବୁ? ଆମେ ଭାଙ୍ଗିଯିବ ଯଦି ଆମେ କଣ କରିବୁ ନା ଆଉ ସିଏ କଣ କରିବେ? ନୂଆ ବ୍ରିଜଟା ହେଇଥିଲେ ଗାଡ଼ି ମଟର ଚାଲିଥାନ୍ତା, ସମିତିକି ସୁବିଧା ହେଇଥାନ୍ତା। ବାହାର ଲୋକ ସୁବିଧା, ଆମେ ଗାଁ ଗହଳି ଲୋକକୁ ବି ସୁବିଧା। ଆଉ ସିଏ ବି ହେଇପାରୁନାହିଁ। ସରକାରୀ ଲୋକ ଯଦି ଟ୍ରେପ ନିଅନ୍ତେ, ଫଟାଫଟ ହୁଅନ୍ତା। ଆମେ ମୂଲ୍ୟ ମୁଣ୍ଡ ଆମେ ଖଟିଲେ ଖାଇମୁ, ଆମେ ଆଉ କଣ କରିପାରିବୁ କି ତାର? କାହିଁ କେହି ଆମେ ତ ଦେଖିବାକୁ ପାଉନୁ। ଏଇଠି ତ ଆମେ ମାଛ ଫାଛ ବିକ୍ରି କରୁଛୁ, କାହାକୁ ଦେଖିବାକୁ ପାଉନୁ। ଆଉ ସିଏ ତ ଦେଖୁଛନ୍ତି, କେହି କିଛି କମ୍ପ୍ଲେନ ନାହିଁ। ଗାଁ ଗହଳି ଲୋକକୁ କଥା କିଏ ଶୁଣିବ? ଏଇ ତ ଏମଏଲଏ ମନ୍ତ୍ରୀ ତ ଏଇ କଥା, ସିଏ ସେଠି 5 ଲକ୍ଷ ପକେଇଦେବେ, ଏମଏଲଏ ମନ୍ତ୍ରୀ ତାଙ୍କର ଚାପ ହେଇକିନି ବସି ଯାଉଛନ୍ତି, କିଏ ଆଉ ଉପରକୁ ଯାଉଛି?
ତେବେ ଦେଖିବାକୁ ବାକି ରହିଲା କେବେ ଯନ୍ତ୍ରୀଙ୍କ ନିଦ ଭାଙ୍ଗୁଛି ଓ ମତଗୁଞ୍ଜ ବ୍ରିଜର କାମ ଶେଷ ହେଉଛି। Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be Royal. For distributorship, call 9938886725.